ପ୍ରଧାନମନ୍ତ୍ରୀ ମୋଦି ଜୋହାନ୍ସବର୍ଗରେ ଅଷ୍ଟ୍ରେଲିଆ ପିଏମ୍ ଆନ୍ଥୋନି ଆଲବାନିଜଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଦକ୍ଷିଣ ଆଫ୍ରିକା ପହଞ୍ଚିବାର କିଛି ସମୟରେ ଏହି ବୈଠକ ହୋଇଛି। ଦୁଇ ନେତା ପ୍ରତିରକ୍ଷା, ସୁରକ୍ଷା, ଗୁରୁତ୍ୱପୂର୍ଣ୍ଣ ଖଣିଜ, ବାଣିଜ୍ୟ, ନିବେଶକ, ଶିକ୍ଷା ଓ ଜନସମ୍ପର୍କ ପରି ଅନେକ କ୍ଷେତ୍ରରେ ସହଯୋଗର ପ୍ରଗତିର ସମୀକ୍ଷା କରିଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଦୁଇ ନେତା ବ୍ୟାପକ ରଣନୈତିକ ସହଭାଗିତାର 5 ବର୍ଷ ପୂର୍ଣ୍ଣ ଅବସରରେ ଦ୍ୱିପାକ୍ଷିକ ସମ୍ପର୍କର ମଜବୁତି ଉପରେ ସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଭାରତ ଏବଂ ଅଷ୍ଟ୍ରେଲିଆ ଅନେକ କ୍ଷେତ୍ରରେ ସହଯୋଗକୁ ଆହୁରି ଗଭୀର କରିଛନ୍ତି ଏବଂ ଏହାକୁ ଆହୁରି ଆଗକୁ ନେବା ପାଇଁ ଆଲୋଚନା କରିଛନ୍ତି। ବିଶ୍ୱ ଆତଙ୍କବାଦ ବିରୋଧରେ ଲଢ଼େଇକୁ ଆହୁରି ମଜବୁତ କରିବାକୁ ମଧ୍ୟ ଦୁଇ ନେତା ସହମତ ହୋଇଛନ୍ତି। ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଏବଂ ସାଉଦି ଆରବରେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାରତୀୟଙ୍କ ପ୍ରତି ଆଲବାନିଜ୍ ସମବେଦନା ପ୍ରକାଶ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।